ଚଳିତ ଜୁନ୍ ମାସ ଶେଷ ସପ୍ତାହ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ ବିଟେକ୍ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କୁ ଅନ୍ତିମ ସେମିଷ୍ଟାର ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରିଛି ବିପିୟୁଟି ଷ୍ଟୁଡେଣ୍ଟସ୍ ଆସୋସିଏସନ୍ସ। ଏନେଇ ଆଜି ବିପିୟୁଟି ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ପକ୍ଷରୁ ଭୁବନେଶ୍ୱରରେ ପ୍ରତିବାଦ କରିଥିଲେ। କରୋନାର ପ୍ରତିହତ କ୍ଷେତ୍ରରେ ଜୁନ୍ ମାସଟି ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ଅନ୍ୟପଟେ ବିପିୟୁଟି ବିଟେକ୍ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କୁ ଅନ୍ତିମ ସେମିଷ୍ଟାର ପରୀକ୍ଷା ଜୁନ୍ ଶେଷ ସପ୍ତାହ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ କରିବାକୁ ସ୍ଥିର କରିଛନ୍ତି। ଏହାକୁ ୟୁନାଇଟେଡ୍ ବିପିୟୁଟି ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ବିରୋଧ କରୁଥିବାର ସଂଘ ସଭାପତି ରାଜେଶ ପାଣି କହିଛନ୍ତି। ବର୍ତ୍ତମାନ ରାଜ୍ୟରେ କରୋନା ବିରୋଧରେ ଲଢ଼ୁଥିବା ସମୟରେ ଯାତାୟାତ ସୁବିଧା ସ୍ୱାଭାବିକ ହୋଇନଥିବାରୁ ଛାତ୍ରଛାତ୍ରୀ କିଭଳି ପରୀକ୍ଷା ଦେବେ, ତା ପ୍ରତି ବିପିୟୁଟି ଧ୍ୟାନ ଦେଇନାହିଁ। ତେଣୁ ଏଭଳି କରୋନା ପରିସ୍ଥିତିରେ ସ୍ୱାଭାବିକ ଆସିବା ପର୍ଯ୍ୟନ୍ତ ପରୀକ୍ଷା ଘୁଞ୍ଚାଇ ଦିଆଯାଉ ବୋଲି ସଂଘ ଅନୁରୋଧ କରୁଛି।
କାଲି ଯେଭଳି ଭାବରେ ବିପିୟୁଟି ତାର ନୋଟିସ୍ ପ୍ରକାଶ କରିଛି ଯେ ଯେଉଁ ଅଷ୍ଟମ ସେମିଷ୍ଟାର ରହିଛି ତାହା ଜୁନ୍ର ଶେଷ ସପ୍ତାହରେ କରିବା ପାଇଁ, ତାହାକୁ ଛାତ୍ର ସମାଜ ଦୃଢ଼ ବିରୋଧ କରୁଛି। ଆମେ ପରୀକ୍ଷାକୁ ସ୍ୱାଗତ କରୁଛୁ ସତ, କିନ୍ତୁ ଏହା ଏଭଳି ଏକ ସମୟରେ ଯେଉଁ ଜାଗାରେ ରାଜ୍ୟ ସରକାର କହୁଛନ୍ତି ଜୁନ୍ ଏକ ପିକ୍ ଟାଇମ୍ କୋଭିଡ଼ ପାଇଁ, ତାହା କେତେ ବାର ଯୁକ୍ତିଯୁକ୍ତ କଥା ହେବ ଯଦି ଜୁନ୍ ଶେଷ ସପ୍ତାହରେ ଆମେ ଅଷ୍ଟମ ସେମିଷ୍ଟାର ପରୀକ୍ଷା କରିବା ଏବଂ କେତେ ଯୁକ୍ତିଯୁକ୍ତ ହେବ ସେଇ ଷ୍ଟୁଡେଣ୍ଟମାନଙ୍କର ସୁରକ୍ଷା ପାଇଁ, ସେ ଷ୍ଟୁଡେଣ୍ଟମାନଙ୍କର ସୁରକ୍ଷାର ଦାୟୀ କିଏ ରହିବ? ତେଣୁକରି ଆମେ ସମସ୍ତେ ଏଇ ଯେଉଁ ବିପିୟୁଟିର ଏଇ ଯେଉଁ ପଦକ୍ଷେପ ରହିଛି, ଏଇ ଯେଉଁ ତରବରିଆର ନିଷ୍ପତ୍ତି ରହିଛି, ସେ ନିଷ୍ପତ୍ତି ଉପଲକ୍ଷେ ଗୋଟେ କଥା କହିବାକୁ ଚାହିଁବୁ ଯେ ଏହାକୁ ପୁନର୍ବିଚାର କରାଯାଉ ଏବଂ ସମସ୍ତ ବିପିୟୁଟି ଅଥରାଇଜେସନ୍ ଏବଂ ବିପିୟୁଟିର ଯେଉଁ କର୍ମକର୍ତ୍ତା ଅଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଗୋଟେ ଅପିଲ କରିବୁ ଯେ ଏହି ଯେଉଁ ପରୀକ୍ଷା ରହିଛି ଏହାକୁ କିଛି ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଉ, ଯାହାକି ଜୁଲାଇରେ ଅଣ୍ଡର କଣ୍ଟ୍ରୋଲ ସିଚୁଏସନ୍ ହେଲା ପରେ ଆମେ ପରୀକ୍ଷାକୁ କରିପାରିବାର ନିଷ୍ପତ୍ତି ନିଆଯିବ।